କିଛି ଶିଖିବେ, ବହୁତ କିଛି ଜାଣିବେ। ନାଟକର ପ୍ରତିଜ୍ଞା ଦମ ଅଛି। ଆଉ ଦୁର୍ଗା ମନ୍ଦିର ଠିକ ଏ ବର୍ଷ ଭଲ ପରିଚାଳକ ଇଏ ଆଗକୁ ଆସିଛି।
ପ୍ରଫୁଲ୍ଲ ବାବୁ ଅଛନ୍ତି ଯେ କି ମୁଖ୍ୟ ପରିଚାଳକରେ ଆଜ୍ଞା। ପ୍ରଥମେ ଆଜ୍ଞା, ଆପଣଙ୍କର ପରିଚୟଟା ନେବେ। ଆପଣଙ୍କର ନାଁ କଣ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ମନୋଜ କୁମାର ବେହେରା। ମୁଁ ଏ ଦୁର୍ଗା
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଦୁର୍ଗା ମନ୍ଦିର, ଆପଣମାନଙ୍କର ପ୍ରିୟ ଅନୁଷ୍ଠାନ ଯେ କି ଦୁର୍ଗା ମନ୍ଦିର ଆଖଡ଼ା ଶାଳରେ ବର୍ତ୍ତମାନ ମୁଁ ପହଞ୍ଚିଛି। ଯାତ୍ରା ରହିଛି ଆଖଡ଼ା ଶାଳର ଦୃଶ୍ୟ ଏବଂ ପଚାରିବା, କିଛି ଲୋକଙ୍କୁ ପଚାରିବା, ବର୍ଷ 25-26 ଯାତ୍ରା ଋତୁରେ ଯାତ୍ରା ଦୁର୍ଗା ମନ୍ଦିରର ସାଜସଜା ବା ଆର୍ଟିଷ୍ଟ ମାନଙ୍କୁ ନେଇ କଣ ରହିଛି ନାଟକ। ଚାଲନ୍ତୁ ଯିବା ଭିତର ଆଡକୁ, ଟିକେ ବୁଝିବା ଦୁର୍ଗା ମନ୍ଦିରର କଣ ରହିଛି, କେମିତି ରହିଛି ଏ ବର୍ଷର ନାଟକ।
ଯାଉଛି।
ସାର୍, ବର୍ତ୍ତମାନ ଆପଣ ଦୁର୍ଗା ମନ୍ଦିର ଆସିଥିଲେ, କଣ ମାନେ ପାଖରେ ଏଇଠି ଆପଣଙ୍କ ଘର?
ଆଜ୍ଞା।
ଲୋକାଲ ଲୋକ ଆପଣ?
ଆଜ୍ଞା।
ନାଟକ ଯୋଉ ଆଜି ହଉଛି, ସେ ନାଟକଟା ଆପଣଙ୍କୁ କେତେ ଦୂର ଭଲ ଲାଗିଲା?
ମୁଁ ଏବେ ଜଷ୍ଟ ଆସିଲି, ଅଧଘଣ୍ଟେ ଭଲ ଯାଉ, ଭଲ।
ଭଲ ନାଟକ, ଭଲ ନାଟକ ଭଲ ହେଇଛି।
ହଁ, ଭଲ ହେଇଛି, ଭଲ। ଆମେ ସବୁଦିନ ଦେଖୁଛୁ, ଆମ ଘର ପାଖରେ ସବୁଦିନ ଦେଖୁଛୁ, ଭଲ।
ମାନେ ଆପଣ ଲୋକାଲ ଟୋକା ନା ନାଇଁ? ଆପଣ ଯଦି ଲୋକାଲ ଟୋକା, ଆପଣ ଲୋକାଲ ଲୋକ ତ।
ଘର ପାଖ ଲୋକ, ହଁ।
ଆଜ୍ଞା।
ଘର ପାଖ ଲୋକ, ଭଲ ହେଇଛି ନାଟକ, କିଛି ଅସୁବିଧା ଡେଲି ଆମେ ଆସୁଛୁ, ଡେଲି।
ନାଟକ ବଢିଆ ହେଇଛି। ଡ୍ୟାନ୍ସ କେମିତି ହେଇଛି, ଡ୍ୟାନ୍ସ?
ଡ୍ୟାନ୍ସ ଭଲ, ଖରାପ।
ଆପଣ ଡ୍ୟାନ୍ସ ଦେଖିଛନ୍ତି ଯୋଉ ହେଲା ବେଳେ?
ହଁ, ଦେଖିଛୁ, ଭଲ ହଉଛି।
ଚଳିବ ବର୍ଷ ପାଇଁ?
ହଁ।
ବର୍ଷ ଭଲ ଅଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ଭଲ ଅଛି।
ଭଲ ହେଇଛି, ଭଲ ହେଇଛି।
ଗତ ବର୍ଷ ଆପଣ କହୁଛନ୍ତି ଯେ ଗତ ବର୍ଷ ଯାହା ଥିଲା ତାଠୁ ଆହୁରି ଉନ୍ନତ ଅଛି ଆଜ୍ଞା?
ତାଠୁ ଭଲ ଅଛି।
ବହୁତ ବଢିଆ କଥା କହିଲେ ଏବଂ ଲୋକାଲ ଲୋକ ଅଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେବି। ମୋ ଚ୍ୟାନେଲ ଯୋଡ଼ିଥିବା ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲରେ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ନମସ୍କାର ଆଜ୍ଞା। ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆଜି ଯୋଉ ନାଟକଟି ହଉଛି, ପ୍ରଥମରୁ ଆପଣ ଦେଖିଲେଣି?
ହଁ, ଦେଖିଲିଣି, ପ୍ରଥମ ଦେଖିଲି।
ପ୍ରଥମେ ମେଲୋଡି ଆଉ ଡ୍ୟାନ୍ସ କଣ କେମିତି ଅଛି, ମେଲୋଡି ଡ୍ୟାନ୍ସ?
ଭଲ ଅଛି।
ମୁଁ ଯାହାକି ଯୋଉ ପଚାରୁଥିଲି, ସେ କହୁଛନ୍ତି ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବଢିଆ ଅଛି ଯାତ୍ରା ପାର୍ଟି।
ହଁ, ଏବେ ଭଲ ଅଛି ଟିକେ।
ଭଲ ଅଛି?
ହଁ, ଅଛି।
ଏ ଯୋଉ ନାଟକ ଯେତିକି ସମୟ ହେଲା ଦେଖିଲେଣି, କଣ କହିବେ ଆଜ୍ଞା ନାଟକ ବିଷୟରେ?
ନାଟକଟା ଭଲ ଚାଲିଛି, ଭଲ ବି ହଉଛି। ଦର୍ଶକମାନେ ଦେଖନ୍ତୁ, ଆଗରୁ ବି ଭଲ ହବ, ଭଲ ଚାଲିବ ଏଇଆ ଆଉ।
ଆଜିର ବହିର ନାଁ କଣ ଅଛି ଜାଣିଛନ୍ତି?
ଅନାଥ ନାଥ ଜଗନ୍ନାଥ।
ଅନାଥର ନାଥ ଜଗନ୍ନାଥ। ଆପଣଙ୍କ ଘରଟା କୋଉଠି ଆଜ୍ଞା?
ଆମର ଏଇଠି, ଆମର ନର୍ପଦା।
ନର୍ପଦା।
ଯାଜପୁର।
ଆପଣଙ୍କ ନାଁଟା?
ଦେବାଶିଷ ସାହୁ।
ଦେବାଶିଷ ସାହୁ।
ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ମୋ ସାଙ୍ଗରେ ଯୋଡେଇ ଚ୍ୟାନେଲରେ ଯୋଡେଇ ହେଇଥିବାରୁ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ବର୍ତ୍ତମାନ କଣ ରିହର୍ସାଲ ଦେଖିବାକୁ ଆଇଛନ୍ତି?
ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଘର ଜନାଗଣା।
କେତେ ବାଟ ଏଉଠୁ, ଯୋଉ ଆପଣ ଯୋଉ ରିହର୍ସାଲ ଦେଖିବାକୁ ଆଇଛନ୍ତି, ଏଉଠୁ କେତେ ବାଟ ଆପଣଙ୍କ ଘର?
2 କିଲୋମିଟର ବାଟ ହବ ଆଉ।
ଆପଣ ଏ ଯୋଉ ନାଟକ ଯୋଉ ହଉଛି, ମାନେ ପ୍ରଥମରୁ ଦେଖିଲେଣି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି।
ଭଲ ନାଟକ?
ଆଜ୍ଞା।
ନା କଣ କହିପାରିବେ?
ମୁଁ ଅନାଥ ତୁମେ ଜଗନ୍ନାଥ।
ମୁଁ ଅନାଥ ତୁ ଜଗନ୍ନାଥ ନା ନାଇଁ କି? କେତୋଟି ସିନ୍ ଆପଣ ଦେଖିଲେଣି?
ମୁଁ ତିନିଟା ଭଳିଆ ସିନ୍ ଦେଖିଛି।
ସବୁ ଭଲ ଲାଗୁଛି?
ଆଜ୍ଞା।
ଲୋକ କହୁଛନ୍ତି ଯେ ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ଦୁର୍ଗା ମନ୍ଦିର ଭଲ ଅଛି।
ଏ ବର୍ଷ ବହୁତ ଭଲ ଅଛି।
ଆସନ୍ତା ବର୍ଷ ଦେଖିଥିଲେ ମାନେ 23-24, ଆପଣ ଦେଖୁଛନ୍ତି ବର୍ତ୍ତମାନ 25-26, ନା ନାଇଁ କି ଆଜ୍ଞା? କେତେ ଦୂର ଭଲ ଲାଗୁଛି?
ବହୁତ ଭଲ, ବହୁତ।
ବହୁତ ବଢିଆ ହେଇଛି।
ଭଲ ଅଛି, ଭଲ ଆର୍ଟିଷ୍ଟ ବି ଅଛି।
ଡ୍ୟାନ୍ସ ଦେଖୁଥିଲେ, ଡ୍ୟାନ୍ସ?
ଆଜ୍ଞା।
ମେଲୋଡି?
ଆଜ୍ଞା।
କେତେ ଭଲ ହେଇଛି?
ସବୁ ଭଲ।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ମୋ ସହିତ ଯୋଡି ହେଇଥିବାରୁ। ଭାଇ, ଆପଣଙ୍କ ଘରଟା କୋଉଠି?
ଆମ ଘର ବଡ ବୀର।
ଆପଣ କଣ ଯେ ଆଖଡ଼ା ଦେଖିବା ପାଇଁ ଆସୁଛନ୍ତି?
ଆମେ ଦର୍ଶକ, ଦେଖିବା ପାଇଁ।
ଆପଣ ଦର୍ଶକ ଆଜ୍ଞା, ମାନେ ଡେଲି ଆସନ୍ତି ଦେଖିବା ପାଇଁ ନା ଏମିତି ଆଜି ଫାଇନାଲ ପାଇଁ ଆସନ୍ତି?
ନାଇଁ, ଆଜି ଫାଇନାଲ ପାଇଁ ଆସିଲି।
ପ୍ରଥମରୁ ନାଟକ ଦେଖିଲେଣି?
ପ୍ରଥମ ତ ବର୍ତ୍ତମାନ ଦେଖିବ ଅଛି ନାଇଁ, ମିନିମମ୍ ମୁଁ 10 କ୍ଲବ ଆସିଲି।
ଆଚ୍ଛା, ନାଟକଟି କଣ କେମିତି ଲାଗୁଛି ଆପଣଙ୍କୁ?
ନାଟକଟା ବହୁତ ବଢିଆ ଲାଗୁଛି।
ଏ ବର୍ଷ ହିଟ୍ ହବ?
ହେଇପାରିବ।
କାହିଁକିନା ମୁଁ ଯୋଉ ଚାରି ପାଞ୍ଚଟି ଦର୍ଶକ ମାନଙ୍କୁ ପଚାରିଲିଣି, ସେମାନେ କହିବା କଥା ଯେ ଆସନ୍ତା ବର୍ଷ ଯୋଉ ଗତ 23-24 ଯାତ୍ରା ଋତୁରେ ଯୋଉ ନାଟକ ହେଇଥିଲା, ଯୋଉ ସାଜସଜ୍ଜା ଯେମିତି କଳାକାର ଥିଲା, ଏ ବର୍ଷ ଆହୁରି ବଢିଆ ହେଇଛି।
ଆହୁରି ବଢିଆ ହେଇଛି ଏ ବର୍ଷ ବହୁତ, ତାଠାରୁ ଆଗ ଅପେକ୍ଷା ଏ ବର୍ଷ ବହୁତ ସୁପର ହିଟ୍।
ସୁପର ହିଟ୍ ହେଇଛି ଆଜିର ବହି। ଠିକ ଅଛି, ଆପଣଙ୍କର ଟୋଟାଲ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ତରାଇ, ଆମ ଘର ବଡ ବିରୁଆ।
ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା, ମୋ ସାଙ୍ଗରେ ଯୋଡି ହେଇଥିବାରୁ ଆଜ୍ଞା। ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ସାର୍, ଆଜିର ଯୋଉ ନାଟକ ବିଷୟରେ କଣ କହିବେ ଆଜ୍ଞା? ଆପଣ ପ୍ରଥମରୁ ଦେଖିଲେଣି ନା ଆପଣ ଏଇଠି ଖାଲି ଠିଆ ହେଇଛନ୍ତି?
ମୁଁ ଦେଖୁଛି ନାଟକ ପ୍ରଥମରୁ ଆସି। ନାଟକ ଭଲ ଅଛି, ନାଟକ ବହୁତ ହୃଦୟବୋଧ ହବ। ନାଟକ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଦର୍ଶକମାନେ ଦେଖିଲେ ବହୁତ କିଛି ଶିଖିବେ, ବହୁତ କିଛି ଜାଣିବେ। ନାଟକର ପ୍ରତିଜ୍ଞା ଦମ ଅଛି। ଆଉ ଦୁର୍ଗା ମନ୍ଦିର ଠିକ ଏ ବର୍ଷ ଭଲ ପରିଚାଳନା ଇଏ ଆଗକୁ ଆସିଛି।
ପ୍ରଫୁଲ୍ଲ ବାବୁ ଅଛନ୍ତି ଯେ ମୁଖ୍ୟ ପରିଚାଳକରେ ଆଜ୍ଞା। ପ୍ରଥମେ ଆଜ୍ଞା, ଆପଣଙ୍କର ପରିଚୟଟା ନେବେ। ଆପଣଙ୍କର ନାଁ କଣ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ମନୋଜ କୁମାର ବେହେରା। ମୁଁ ଏ ଦୁର୍ଗା ମନ୍ଦିର ସାଥିରେ ଦେଖିବାକୁ ଆସିଛି।
ମାନେ ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆମେ ଆଜ୍ଞା କଟକରୁ ଆସିଛୁ, ବାଟିଗୁଡାରୁ ଆସିଛୁ ଆଜ୍ଞା। ସେଥିପାଇଁ ଆପଣ ନାଟକ କଣ ପ୍ରଥମରୁ ଦେଖିଲେଣି?
ହଁ, ଦେଖୁଛି।
ଡ୍ୟାନ୍ସ ଆଉ ମେଲୋଡି ଦେଖିଛନ୍ତି?
ଭଲ ଅଛି।
ଆଚ୍ଛା, ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜ୍ଞା। ଆପଣ ଯୋଉ ଆସିଛନ୍ତି, କଣ ଆପଣ ଏଇ କମିଟିରେ ପକେଇବେ କି ନେଇ?
କମିଟି ତ ଆମେ କମିଟି ମେମ୍ବର। ଯେହେତୁ ସବୁ ଫାଷ୍ଟ ବର୍ଷ ନେଇଥିଲୁ, ସେକେଣ୍ଡ ବର୍ଷ ବି ମୁଁ ଦି ତିନିଟା କ୍ୟାମ୍ପ କରିଛି। ଏ ବର୍ଷ ବି ଆସିଛି। ନାଟକ ପରିଚାଳନା ତ ଠିକ, ନାଟକ ସବୁ ସୁବିଧା ଅଛି, ସବୁ ଭଲ ଅଛି ନାଟକ। ଆର ବର୍ଷ ଅପେକ୍ଷା ଏ ବର୍ଷ ରେକର୍ଡ ଡ୍ୟାନ୍ସ ବହୁତ ଭଲ ଅଛି।
ଦର୍ଶକମାନେ ତ କହୁଛନ୍ତି, ଯୋଉ ଅନେକ ଦର୍ଶକଙ୍କୁ ପଚାରିଛି, ସେମାନେ କହିବା କଥା ଯେ ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ବଢିଆ ଅଛି।
ବହୁତ ଭଲ ଅଛି।
ନାଇଁ କି ଆଜ୍ଞା?
ନାଟକିଆର ଅଛନ୍ତି ଠିକ। ନାଟକ ଯୋଉମାନେ କରିପାରନ୍ତି, ନାଟକ ଯୋଉମାନେ ନାଟକିଆର, ସେ ନାଟକିଆର ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ବହୁତ କଥା ଟିକେ କହିଲେ ଏବଂ ଆପଣଙ୍କୁ ଭୁବନେଶ୍ୱରରୁ ଆସିଛନ୍ତି ଭାଇ, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ। ମାନେ ପାଣି କୋଇଲି ଆଜ୍ଞା, ନାଇଁ, ଏଇଟା ପାଣି କୋଇଲିରେ ଯାଉଛି ଆଜ୍ଞା, ଯାଜପୁର ଏରିଆରେ ଯାଉଛି। ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ମାନେ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ଯାତ୍ରା ପ୍ରେମୀ ବାବୁଲି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ଯେତେ ଦିନ ମୋ ଛାତିରେ ଥିବ ଏହି ସ୍ପନ୍ଦନ,